ଆଖିର ଲୁହ ବୋଲ ମାନୁନି, ଛାତିରେ କୋହ ତୁନି ହେଇ ରହୁନି। ସମସ୍ତଙ୍କ ଆଖିରୁ ଧାର ଧାର ଲୁହ ଗଡ଼ି ଚାଲିଛି। ତା ସହିତ କୋହଭରା କଥାଗୁଡ଼ାକ ବି କାହିଁ ଆଜି ଅସ୍ପଷ୍ଟ ଶୁଭୁଛି। ତେବେ ସମସ୍ତଙ୍କ ଆଖିରେ ଏଇ ଲୁହ କାହା ପାଇଁ? ସମସ୍ତେ ଏତେ ମର୍ମାହତ କାହିଁକି? କାହା ପାଇଁ ଏ ଶ୍ରଦ୍ଧାଞ୍ଜଳି ସଭା? ଏସବୁର ଉତ୍ତର ଜଣେ, ସେ ହେଉଛନ୍ତି ଲକି ଭାଇ। ଏ ଲୁହର କାରଣ ହେଉଛନ୍ତି ସେଇ ଲକି ଭାଇ, ଯାହାର କାନ୍ଧରେ ସଂଗଠନର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଦିନେ ମଶାଣିକୁ ଯାଇଥାନ୍ତେ, ଆଜି ସେଇ କୋଉ ଅଜଣା ରାଇଜରେ ହଜିଯାଇଛି। ଯିଏ ସକାଳୁ ରାତି ପର୍ଯ୍ୟନ୍ତ ଏପଟ ସେପଟ ହୋଇ ସବୁ କାମକୁ ମୁଣ୍ଡକୁ ନେଇ ଚଳଚଞ୍ଚଳ ହେଉଥାଏ, ଆଜି ସେ ଯେମିତି ନୀରବ ହୋଇଯାଇଛି, ଚାଲିଯାଇଛି କେଉଁ ଏକ ଅଜଣା ଦୁନିଆକୁ ସମସ୍ତଙ୍କୁ ପଛରେ ପକାଇ। କେବଳ ଆଜି ସବୁଆଡ଼େ ତାରି ସ୍ମୃତି। ଆଜି ସେ ନଥାଇ ମଧ୍ୟ ସମସ୍ତଙ୍କ ମନରେ ରହିଯାଇଛି, ସମସ୍ତଙ୍କ ନିଶ୍ୱାସ, ସମସ୍ତଙ୍କ ପ୍ରଶ୍ୱାସରେ ସେଇ ଲକି ଭାଇ। ଭାରତୀୟ ମଜଦୁର ସଂଘ କଟକ ଜିଲ୍ଲା ସମ୍ପାଦକ ତଥା କଟକ ଜିଲ୍ଲା ଅସଂଗଠିତ ମଜଦୁର ସଂଘର ସାଧାରଣ ସମ୍ପାଦକ ଶ୍ରମିକ ନେତା ସ୍ୱର୍ଗତ ଭାଗିରଥି ବେହେରା ଆଜି ନାହାନ୍ତି। ତାଙ୍କ ବିୟୋଗରେ ଏହି ଶ୍ରଦ୍ଧାଞ୍ଜଳି ସଭା।
ଭାଇଙ୍କ ହୃଦୟରେ, କର୍ମ କ୍ଷେତ୍ରରେ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଦେଖିଥିଲେ। ଆଉ ଆମ ପାଇଁ ସୌଭାଗ୍ୟର ବିଷୟ, ଜୁଲାଇ 23 ଲୋକମାନ୍ୟ ବାଲ ଗଙ୍ଗାଧର ତିଲକଙ୍କ ଜନ୍ମତିଥି, ସେଇ ଦିନରେ ଭାରତୀୟ ମଜଦୁର ସଂଘର ପ୍ରତିଷ୍ଠା ଦିବସ। ମୁଁ ଯେତେବେଳେ ବାଲେଶ୍ୱରରେ ଥାଏ, ମୁଁ ଅନ୍ତର୍ତା ଲକି ଭାଇ ଛିଡ଼ା ହେଇଛି, ଗୌରଙ୍ଗ ଭାଇ ଛିଡ଼ା ହେଇଛି, ସମସ୍ତେ ଛିଡ଼ା ହେଇଛନ୍ତି। ସେ ପୁସ୍ତକ ଧରିକି ଉନ୍ମୋଚନ କରିଛନ୍ତି ଏବଂ ସେଟା ସବୁ ଅଭୁଲା ସ୍ମୃତି। ମୁଁ ଦେଖିଛି ପ୍ରହରାଜପୁରରେ ହଜାର ଉର୍ଦ୍ଧ୍ୱ ଲୋକମାନଙ୍କର ସାଇକେଲ, ମ୍ୟାରେଜ, ଏଜୁକେସନ, ଡେଥ୍ ପୁରା ସୁଅ ଛୁଟିଗଲେ, ମନ୍ତ୍ରୀ ଏମଏଲଏ ଯାଇଥିଲେ ଯେ ଭାରତୀୟ ମଜଦୁର ସଂଘର କଟକ ଜିଲ୍ଲା ସମ୍ପାଦକ ଦେଖ କଟକ ଜିଲ୍ଲାରେ କୋଉ ଭଳିଆ ଐତିହାସିକ କାର୍ଯ୍ୟ କରୁଛି, ସମସ୍ତେ ସେଦିନ ଝୁରିଥିଲେ। ଏବଂ ମୁଁ ତ ଗୋଟେ ଅଛି ବିଏମଏସ୍ ର କଟକ ଜିଲ୍ଲା ସମ୍ପାଦକ, ଯେତେବେଳେ ଯୋଉ କାମ ଅଛି ମୁଁ ସବୁ କରିଦେବି, ମାନେ ଗର୍ବ ଆଉ ଗୌରବର ସହ ସେ କହିପାରୁଥିଲେ। ଲେବର ଅଫିସରେ ଯାହା ଟିକେ ଛୋଟିଆ ମୋଟିଆ କାମ ଲୋକ। ଭାରତୀୟ ମଜଦୁର ସଂଘ କଟକ ଜିଲ୍ଲାର ସମ୍ପାଦକ ଭାଗିରଥି ବେହେରା ଲକି ଭାଇ, ତାଙ୍କର ହୃଦୟ ରୋଗରେ ଅକାଳ ବିୟୋଗ ହୋଇଗଲା। ଆଜି ଭାରତୀୟ ମଜଦୁର ସଂଘ କଟକ ଜିଲ୍ଲା ତରଫରୁ ଭାରତୀୟ ମଜଦୁର ସଂଘ କାର୍ଯ୍ୟାଳୟ ଦତ୍ତାତ୍ରେୟ ଭବନଠାରେ ତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ସଭା ହେଉଛି। କଟକ ଜିଲ୍ଲାରେ ବିଭିନ୍ନ ସଂଗଠନ ସହିତ ସେ ନିଷ୍ଠାର ସହ କାର୍ଯ୍ୟ କରୁଥିଲେ। ସମସ୍ତ ଦୀନଦୁଃଖୀ ଦରିଦ୍ରଙ୍କ ପାଖରେ ପ୍ରିୟପାତ୍ର ହୋଇପାରିଥିଲେ। ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମଜୀବୀମାନଙ୍କୁ ସଂଗଠିତ କରିବା ସହିତ ସରକାରଙ୍କର ଯେତେ ଗୁଡ଼ିଏ ଅଛି ତାଙ୍କ ପାଇଁ ଯୋଜନା ସେବା, ସେଇଟା ସେ କରୁଥିଲେ। ଏବଂ ଆଜି ଦୁଃଖ ଲାଗୁଛି, ଏକ ଯୁବ ପ୍ରତିଭା, ଭାରତୀୟ ମଜଦୁର ସଂଘର ଜଣେ ସଚ୍ଚୋଟ ନିଷ୍ଠାବାନ କର୍ମୀ, ଆଜି ତାଙ୍କର ଅକାଳ ବିୟୋଗ ହେଇଛି। ସେଥିପାଇଁ ଭାରତୀୟ ମଜଦୁର ସଂଘର ଏଇ ଯେଉଁ ଶ୍ରଦ୍ଧାଞ୍ଜଳି ସଭାରେ କେନ୍ଦ୍ରୀୟ କର୍ମକର୍ତ୍ତାଠୁ ଆରମ୍ଭ କରିକି ଜିଲ୍ଲାର ବିଭିନ୍ନ ସଂଗଠନର କାର୍ଯ୍ୟକର୍ତ୍ତା ଯେଉଁମାନେ ତାଙ୍କୁ ଭଲ ପାଉଥିଲେ, ଆଜି ଏ ଶ୍ରଦ୍ଧାଞ୍ଜଳି ସଭାରେ ତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ସେ ବିଶେଷ କରି ଶ୍ରମଜୀବୀମାନଙ୍କ ପାଇଁ ଅନେକ କାମ କରିଛନ୍ତି। ଅଣସଂଗଠିତ କ୍ଷେତ୍ର, ନିର୍ମାଣ ଶ୍ରମିକ କ୍ଷେତ୍ରରେ ମ୍ୟାରେଜ୍, ଏଜୁକେସନ୍, ଡେଥ୍ କାର୍ଡ଼ କରାଇବାଠୁ ଆରମ୍ଭ କରିକି ସକଳ କ୍ଷେତ୍ରରେ ଯେଉଁଠି ଆବଶ୍ୟକତା ହେଲା, ସେ ବିନା ପଇସାରେ ମଧ୍ୟ ଲୋକଙ୍କର ସେବା ଯୋଗାଇ ଦେଉଥିଲେ। କିଏ କେଉଁଠି ମେଡ଼ିକାଲରେ ପଢ଼ୁଥିଲେ ମଧ୍ୟ କାହାର ବ୍ଲଡ଼ ଦରକାର ହେଉଥିଲା, କିଏ କ୍ୟାନ୍ସର ମେଡ଼ିକାଲରେ ପଢ଼ୁଥିଲେ, ଗୋଟେ ଗରିବ ଶ୍ରମିକ କେଉଁଠି କିଛି ହାର୍ଟର ପ୍ରୋବ୍ଲେମରେ ବେଳେ ଦୌଡ଼ି ଯାଉଥିଲେ ରାତି ଅଧେରେ ସେ ଲୋକଙ୍କର ସେବା କରିବା ପାଇଁ। ଏଭଳି ଜଣେ ସୁଯୋଗ୍ୟ ସନ୍ତାନ ଭାରତ ମାତାର ଆଜି ସେ ଇହଧାମ ହେଇଛନ୍ତି। ତାଙ୍କର ଅମରାତ୍ମାର ସଦ୍ଗତି ପାଇଁ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ ଏବଂ ତାଙ୍କର କାର୍ଯ୍ୟ ଯାହା ବାକି ରହିଗଲା, ଭାରତୀୟ ମଜଦୁର ସଂଘର ସମସ୍ତ କର୍ମକର୍ତ୍ତାମାନେ ସେ କାର୍ଯ୍ୟକୁ ପୂରଣ କରିବା ପାଇଁ ଆଜି ସଂକଳ୍ପ ନେଇଛନ୍ତି।
ମୁଁ ବର୍ତ୍ତମାନ ଆମର ଭାଗିରଥି ଭାଇ ବା ଲକି ଭାଇ ବୋଲି ପରିଚିତ। ତାଙ୍କର ବିୟୋଗରେ ଆମର ଯେଉଁ ଯୁବ ସମାଜର ବା ଜଣେ ଅଣସଂଗଠିତ କର୍ମ, ଅଣସଂଗଠିତ ଲୋକମାନଙ୍କୁ ଯେଉଁ ସାହାଯ୍ୟ କରୁଥିଲେ, ଏଇଟା ଅପୂରଣୀୟ କ୍ଷତି ହେଇଛି। କାରଣ ତା ପାଇଁ ବର୍ତ୍ତମାନ ଆମେ ଚାହୁଁଛୁ ଯେ ସେମିତି କେମିତି ଲକି ଭାଇ ପରି ତାର ଯେଉଁ ଗୁଣ ଥିଲା, ତାକୁ ଆମେ କେମିତି ବ୍ୟବହାର କରି ଲୋକମାନଙ୍କୁ ସାହାଯ୍ୟ କରିବା, ସେ ପ୍ରକାର ଆମର ଇଚ୍ଛା ଶକ୍ତି ଅଛି। ଏବଂ ଆମେ ସାଙ୍ଗଠନିକ ଭାବେ ଭାରତୀୟ ମଜଦୁର ସଂଘ ତରଫରୁ ବା କର୍ମଚାରୀମାନଙ୍କ ତରଫରୁ ଚାହୁଁଛୁ ଯେ ଲକି ଭାଇ ଯେମିତି ଥିଲା ସେମିତି ଆମେ ସଂଗଠିତ କରିବା ଏବଂ ଲୋକମାନଙ୍କର ସେବା ଜାରି ରଖିବା। ଅଣସଂଗଠିତ କ୍ଷେତ୍ରରେ ଯେଉଁମାନେ ଟିକେ ଅସଙ୍ଗତ ରହିଛନ୍ତି, ତାଙ୍କୁ କେମିତି ସମାନ ଭାବକୁ ଆଣିବା ଆମର ହେଉଛି ଲକ୍ଷ୍ୟ।
ଆଜିର ଶ୍ରଦ୍ଧାଞ୍ଜଳି ସଭା ଭାଗିରଥି ବେହେରାଙ୍କର କଟକ ଜିଲ୍ଲା ଯେଉଁ ସେ ଯେଉଁ କାମ କରୁଥିଲେ ଜିଲ୍ଲାରେ ସମ୍ପାଦକ ହିସାବରେ ହେଉ କି ଅସଂଗଠିତ କ୍ଷେତ୍ରରେ ହେଉ, ସେ ଯେଉଁ କାମଟା ଛାଡ଼ିକି ଯାଇଛନ୍ତି, ସେ କାମଟାକୁ ସମସ୍ତେ ଆମେ ଚେଷ୍ଟା କରିବୁ ଆଗକୁ ବଢ଼ାଇବା ପାଇଁ ଏବଂ ଭାରତୀୟ ମଜଦୁର ସଂଘ କଟକ ଜିଲ୍ଲାରେ ପୁରା ପ୍ରତିଷ୍ଠିତ ହେବ, ଏ ବିଶ୍ୱାସ ମୋର ଅଛି। ଏ ଆଜିର ସଭାରେ ତାଙ୍କୁ ଏତିକି କେବଳ ଶ୍ରଦ୍ଧାଞ୍ଜଳି ରହିବ।
ରହିଗଲେ, ଅମର ହେଇକି ରହିଗଲେ। ସେଇଭଳି ସମସ୍ତେ ସେମିତି କାମ କରିବା, ଯାହାଦ୍ୱାରା ଆମେ ମଲା ପରେ ବି ଆମକୁ ଲୋକ ମନେ ରଖିବେ। ତାଙ୍କ ଆତ୍ମାର ସଦ୍ଗତି ହଉ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆପଣମାନଙ୍କୁ ସମସ୍ତଙ୍କୁ।
ଏଇ ଯେଉଁ କହନ୍ତି କି ଅତି ଇଏ, କିନ୍ତୁ ଯିବାର ଗୋଟେ ସମୟ ଅଛି। ଆମେ ବୟସ୍କ ହେଲୁ, ରହିଗଲୁ, ଚାଲିଗଲୁ, ଯେତିକି ମନ ଦୁଃଖ।
ଖୁସି ଲାଗେ, ସେ ସବୁବେଳେ ପଛରେ ଥାଆନ୍ତି। କିନ୍ତୁ ହଠାତ୍ ଏବେ ଚାଲିଗଲେ ଦିନେ ମୋ ପାଖକୁ ଜ୍ୟୋତ୍ସ୍ନା ବାପା ପଠେଇଥିଲେ ସେ ଫଟୋଟି। ବସନ୍ତ ଭାଇ ପଚାରିଲି, ବସନ୍ତ ଭାଇ, ଭାଗିରଥି ଭାଇନା କ'ଣ ହେଲା ଏମିତି? ସେ କହିଲେ, ମୁଁ ଜାଣିନି, ମୁଁ ଭୁବନେଶ୍ୱରରେ ଅଛି, ମୁଁ ଯାଉଛି ଅଟୋରେ। ଭାରି ଦୁଃଖ ଲାଗିଲା। 4 ଦିନ ପୂର୍ବରୁ ଏଇ ଅଫିସରେ ତାଙ୍କର ଗୋଟେ ବହି ଉନ୍ମୋଚନ ଫଟୋ ମୋତେ ଦେଇଥିଲେ ବସନ୍ତ, ସେ ନ୍ୟୁଜ୍ଟି କରିଥିଲି, କିନ୍ତୁ ତାପରେ ସେ ଚାଲିଗଲେ। ଭାରି ଦୁଃଖ ଲାଗୁଛି ଯେ ଏମିତି ବି ମୃତ୍ୟୁ ଆସେ, ଯାହା ପାଇଁ ଆମେ କେହି ପ୍ରସ୍ତୁତ।